ଜୟ ଜଗନ୍ନାଥ ଦୋସ୍ତ, ମୁଁ ବିଦ୍ୟାଧର ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମ୍ଭକର୍ଣ୍ଣ ଡାଏରୀକୁ। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କେମିତି ମିକ୍ସଚର ଫ୍ୟାକ୍ଟ୍ରି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଲୁ, ଆଜବେଷ୍ଟ ପକେଇଲୁ, ଇଟା ମଧ୍ୟ ଆଣିକି ପକେଇ ଦେଇଛୁ, ମାଟି ମଧ୍ୟ ଆଣିକି ପକେଇ ଦେଇଛୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ଭଲ ଜିନିଷଟେ କିଣିବାକୁ ଅଛି, ମିକ୍ସଚର ଫ୍ୟାକ୍ଟ୍ରିର ଭାଟି ତିଆରିରେ କାର୍ଯ୍ୟରେ ଲାଗିବ। ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ ମୋ ସହିତ, ଆମେ ସେଇଟା ବଜାରକୁ କିଣିବାକୁ ଯିବା, ସେଠୁ କିଣିକି ଆଣିବା, ଦେଖେଇବି ଆପଣଙ୍କୁ ସେଇଟା କେଉଁ ଜିନିଷ। ବହୁତ ମୂଲ୍ୟବାନ ଜିନିଷ ଏବଂ ପୁରୁଣା କାଳିଆ ଜିନିଷ, ଆପଣମାନେ ଦେଖିଲେ ବି ଖୁସି ହେଇଯିବେ। ଚାଲନ୍ତୁ ମୋ ସହିତ। ଦର୍ଶକ ବନ୍ଧୁ, ଯାହା ହଉ ଏତେ ସାରା ଭଲ ପାଇବା ଆପଣମାନେ ଆମକୁ ଦେଲେ। ପ୍ରତ୍ୟେକ ଭିଡ଼ିଓରେ ମୁଁ ସବସ୍କ୍ରାଇବ୍ ବହୁତ ଗେନ୍ କରୁଛି, ଆପଣମାନଙ୍କର ସହାୟତା ରହୁଛି। ଏମିତି ଦିନକୁ ଦିନ ଆଗକୁ ଆଗକୁ ସବସ୍କ୍ରାଇବ୍ କରି ଚାଲନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯଥାଶୀଘ୍ର 10K reach କରିବ। ଆଉ 10K reach କଲେ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେବାକୁ ଚାହୁଁଛି। ଅଛି 10K ହେଇଯାଉ, ଆପଣମାନଙ୍କୁ ଗୋଟେ ଖୁସି ଖବର ନିହାତି ଭାବରେ ଦେବୁ। ଏବେ ଆପଣମାନଙ୍କର ସହାୟତା ମୋର ନିହାତି ଦରକାର। ଆପଣମାନେ ନିଶ୍ଚିତ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ, ଲାଇକ୍ ମଧ୍ୟ କରନ୍ତୁ, ଯେମିତି ଚ୍ୟାନେଲ୍ ବହୁତ ଶୀଘ୍ର ଗ୍ରୋ ହେଇଯାଉ। ଧନ୍ୟବାଦ। ସାଙ୍ଗମାନେ, ଆପଣ ଏଠି ଦେଖୁଥିବେ, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ମୁଁ ଇଟା ଦ୍ୱାରା କେମିତି ଭାଟି ପ୍ରସ୍ତୁତ ହେଉଛି, ଯେଉଁଟାକି ନାଲି ଇଟା ଆମର ରହିଛି। ସିମେଣ୍ଟ ଇଟାରେ ତ ହେଇପାରିବନି, କାରଣ ଏତେ ମାତ୍ରାରେ ହିଟ୍ ଦିଆଯିବ ଯାହାଫଳରେ ସିମେଣ୍ଟ ଇଟା ପାଉଁଶ ହେଇଯିବ, ପାଉଁଶ ହେଇକି ଝଡ଼ି ପଡ଼ିବ। ତେଣୁକରି ସେ ଇଟା କିଛି କାମରେ ଲାଗିବନି। ସେଥିପାଇଁ ଆପଣମାନେ ଦେଖୁଥିବେ ସାଙ୍ଗମାନେ, ଆପଣଙ୍କ ସାମ୍ନାରେ ଯେଉଁ ନାଲି ଇଟା ବର୍ତ୍ତମାନ ବୋହିକି ନେଉଛନ୍ତି, ସେଇ ନାଲି ଇଟାରେ ହିଁ ଆମର ଭାଟି ତିଆରି ହେଉଛି। ଆଉ ଭାଟିର ଗୋଟେ ପ୍ରୋସେସ୍ ଥାଏ, ତ ସେଇ ପ୍ରୋସେସ୍ ଦେଇକି ହିଁ ତିଆରି କଲେ ଭଲ ହେବ, ବେଷ୍ଟ ହେବ। ନହେଲେ ନାହିଁ, ଯଦି ଆଟ୍ ଏ ଟାଇମ୍ ଆମେ କହିବା 10ଟା ସିଡ଼ି ଉଠେଇଦେବା, 10ଟା ଷ୍ଟେପ୍ ଉଠେଇଦେବା, ତେଣୁକରି ସେ ଫାଟିବ। ଖରା ବାଜିଲା ମାନେ ସେ ଫାଟିଯିବ। ତେଣୁକରି ପ୍ରୋସେସ୍ ଦେଇକି, ଷ୍ଟେପ୍ ଷ୍ଟେପ୍ ଦେଇକି କରିବା ଦରକାର। ଏବେ ଚାରି ପାଞ୍ଚଟା ବସି ପଡ଼ିଲା ଷ୍ଟେପ୍, ତାପରେ କିଛି ସମୟ ଆମେ ଗ୍ୟାପ୍ ଦେଇଦେବା। ସେ କିଛି ସମୟ ଗ୍ୟାପ୍ ପରେ ତାକୁ ପୁଣି ଦିନେ 2 ଦିନ 3 ଦିନ ପରେ ପୁଣି ଆଉ ବାକି ତକ କାର୍ଯ୍ୟକ୍ରମ କରିବା, ତାହେଲେ ଠିକ୍ ରହିବ ଭାଟି, ଭାଟି ଆଉ ସେତେ ଫାଟିବନି। ତେଣୁକରି ମିସ୍ତ୍ରୀଙ୍କର ପରାମର୍ଶରେ ଆମେ ତାକୁ ଆଜି ଯେତିକି କାର୍ଯ୍ୟକ୍ରମ କରିବା କଥା କରିବା, ତାପରେ ଆମେ ତାକୁ ଆଜିରେ କ୍ଲୋଜ୍ କରିଦେବା। ଆଉ ଦିନେ 2 ଦିନ ପରେ ରେଷ୍ଟ ନେଇକି ସେ ଖରା ଖାଇଗଲା ପରେ ମାଟି, ତାପରେ ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଯେତେ ଶୀଘ୍ର ଆମେ ସମ୍ଭବ ଭାଟି କାମ କମ୍ପ୍ଲିଟ୍ କରିକି ଶୀଘ୍ର ମିକ୍ସଚର ପ୍ରଡକ୍ସନ୍ କରିବା, କାରଣ ଆମର ଅଲରେଡ଼ି କିଛି ବୁକ୍ ରହିଗଲାଣି ମାଲ ବିକ୍ରି କରିବା ପାଇଁ। ତେଣୁକରି ଆମେ ଯଥାଶୀଘ୍ର ଚାହିଁବା ଆମେ କେମିତି ଭାଟି କାମ ଶେଷ କରିବା ପାଇଁ। ଠିକ୍ ଅଛି, ଜୋରଦାର ତ ତିନି ଚାରି ଜଣ ଆମର ଲାଗିଛୁ, ଆମେ ନିଜେ କାମ କରୁଛୁ, ଖଟୁଛୁ ନିଜେ ମିସ୍ତ୍ରୀଙ୍କ ସହିତ। ଦେଖିବା କେଉଁ ଯାଏଁ କ'ଣ ହେଉଛି। ସାଙ୍ଗମାନେ, ଆଜିର କାମକୁ ଆମେ ଏତିକିରେ ବନ୍ଦ କଲୁ, କାରଣ ମିସ୍ତ୍ରୀଙ୍କ ପରାମର୍ଶ ଅନୁଯାୟୀ ଆମେ ଯେତିକି ଯାହା ଜାଣିଲୁ ଯେ ଆଟ୍ ଏ ଟାଇମ୍ କାମ କରିବା ଠିକ୍ ନୁହେଁ। ତେଣୁକରି ଅଧା କାମ କରିକି ଆମେ ବନ୍ଦ କରିଛୁ, ଆଉ ବାକି ତ କାମ କାଲିଠୁ ଷ୍ଟାର୍ଟ କରିବୁ। ଆପଣ ଦେଖିପାରୁଥିବେ, ପାଞ୍ଚଟି ଷ୍ଟେପ୍ ଆମେ ଇଟା ଉଠେଇଛୁ ଏବଂ ତା ଉପରେ ପ୍ଲାଷ୍ଟର କଲା ଟାଇପ୍ର ମାଟିରେ କରିଦେଇଛୁ। ଏବେ ଆମେ କାମ ବନ୍ଦ କରିକି ଘରକୁ ଯିବୁ ଏବଂ କିଛି ଦିନ ଶୁଖିବାକୁ ଦେବୁ। ଗୋଟେ ଦିନ ନିହାତି 24 ଘଣ୍ଟା ଶୁଖିବାକୁ ଦେବୁ, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆଉ ବାକି ତ ଥିବା କାମ ଆଉ ଟିକେ ହାଇଟ୍ କରିବୁ, ତାକୁ ପୁଣି ଦିନେ ଦିନ ରଖିକି ପୁଣି ଶୁଖେଇକି ଛାଡ଼ିବୁ। ତାପରେ ବାକି ତ କାମ କମ୍ପ୍ଲିଟ୍ କରିବୁ। 3-4 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ କାମ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ କହିଥିଲି ଯେ ମିକ୍ସଚର ଫ୍ୟାକ୍ଟ୍ରିର ଆଜି ଭାଟି ତିଆରି କାର୍ଯ୍ୟକ୍ରମ ଚାଲିଅଛି। ଆପଣମାନଙ୍କୁ ମଧ୍ୟ ଦେଖେଇବି ଭାଟି କାମ କେତେ ବଳ, ଆପଣମାନଙ୍କୁ ଦେଖେଇବି ଭାଟି କାମ କେତେ ବାଟ ଯାଏଁ ଯାଇଛି। ଆପଣମାନେ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବା ଭାଟି କାମ କେତେ ପର୍ଯ୍ୟନ୍ତ କ'ଣ ଚାଲିଛି। ଫ୍ରଣ୍ଟ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଆପଣମାନଙ୍କୁ ତ ଭାଟି କାମ ଦେଖେଇଲୁ ସବୁ, କେଉଁ ପର୍ଯ୍ୟନ୍ତ କ'ଣ କାମ ଚାଲିଛି, କେମିତି କ'ଣ ହେଇଛି। ଏବେ ଚାଲନ୍ତୁ ଆଗକୁ ଆଗକୁ ବଢ଼ିବା, ଅଲଗା ସବୁ କାମ କାର୍ଯ୍ୟକ୍ରମ କରିବା। ଯେତେ ସବୁ କାମ ଅଛି ଆମର, ଭାଟି କାର୍ଯ୍ୟକ୍ରମ ସରିଲା ପରେ ଧର ଭାଟିରେ ଲାଗିବାକୁ ଥିବା ଲୁହାର ଅଖ, ଶଗଡ଼ ଅଖ ଲାଗିବାର ଅଛି। ପାଞ୍ଚ ଛଅଟା ଶଗଡ଼ ଅଖ ମଧ୍ୟ ଆଣିବା ଏବଂ ପାଞ୍ଚ ଛଅଟା ଯାକ ଶଗଡ଼ ଅଖ ଆଣିକି ଆମେ ସେସବୁ ମିସ୍ତ୍ରୀଙ୍କୁ ଯୋଗାଇ ଦେବା। ତାପରେ ସେ କାମ ଷ୍ଟାର୍ଟ କରିବେ। ଭାଟି କାମ କମ୍ପ୍ଲିଟ୍ ହେଲା ପରେ ମେସିନ୍ ଫେସିନ୍ ଆଣିବାରି, ର ମ୍ୟାଟେରିଆଲ୍ ଆଣିବା। କାମ ଯେମିତି ଷ୍ଟାର୍ଟ କରିବା କଥା ଆରାମସେ କାମ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଦେଖେଇବୁ ସବୁ ଜିନିଷ। ୟା ପରେ ବହୁତ ଗୁଡ଼ିଏ ଜାଗା ଆମର ବୁଲି ଯିବାର ଅଛି, ସେସବୁ ମଧ୍ୟ ଆପଣମାନଙ୍କୁ ଦେଖେଇବୁ। ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଏଇଟା ମୋର ରିକ୍ୱେଷ୍ଟ। ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ହିଁ ଆମେ ଆଗକୁ ବଢ଼ିପାରିବୁ, ଆଉ ଆଗକୁ ବଢ଼ିଲେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆପଣଙ୍କ ସାମ୍ନାରେ ଆଣିକି ପହଞ୍ଚ କରିପାରିବୁ। ସାଙ୍ଗମାନେ, ବର୍ତ୍ତମାନ ଆମର ଫ୍ୟାକ୍ଟ୍ରିର ଯେଉଁ ସବୁ ଭାଟି କାମ ଲାଗିଥିଲେ ଲୋକ, ସକାଳୁ ଏପର୍ଯ୍ୟନ୍ତ ଲାଗିଥିଲେ, ଗୋଟେ 1:30 ଯାଏଁ କାମ ହେଲା। କାମ ହେଲା ପରେ ଯେତିକି ସବୁ ମାନେ ଦରକାର ଆଜି ପାଇଁ, କାରଣ ଆଟ୍ ଏ ଟାଇମ୍ ତ ସବୁ କାମ କରିଦେଲେ ହେବନି। ଆଉ କିଛି କିଛି କାମ ଏକାଳେ ଷ୍ଟେପ୍ ଦେଇ କଲେ ଭଲ ହୁଏ, ଯେମିତିକି ମାଟିର କାମ। ଇଏ ମାଟି କାମ ହେତୁ ଆମେ ଚାରିଟା ଖଣ୍ଡେ ଇଟା ଉଠେଇଛୁ। ଉଠେଇଲା ପରେ ତାକୁ ଶୁଖିବା ପାଇଁ ଛାଡ଼ି ଦେଇଛୁ, କାରଣ ଶୁଖି ସାରିଲେ ଯାଇକି ଆଉ ବାକି ତକ କାମ କରିବା, ନହେଲେ ଫାଟିପାରେ। ସେଥିପାଇଁ ଡେ ବାଇ ଡେରେ ପ୍ରୋସେସ୍ ଅନୁସାରେ କାମ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ଅଧା ଅଧି ପ୍ରାୟ କାମ ହେଇଯାଇଛି କହିବାକୁ ଗଲେ, ଅଧା ଅଧି ନୁହଁ।
30% କି 40% ଭଳିଆ କାମ ହେଇଛି, ଆଉ 2 ଦିନ ପରେ କାମ ହେଇଯିବ। ଆଉ ସାଙ୍ଗମାନେ, ଆମେ ଭାଟି ବି ପୂଜା କରିବା ପାଇଁ ଭୋଗ ସାମଗ୍ରୀ ପାଇଁ ଆସିଥିଲୁ। ଏବେ ବର୍ତ୍ତମାନ ଭୋଗ ସାମଗ୍ରୀ ନେଇକି ଭାଟି ପାଖକୁ ଯାଉଛୁ। ଭାଟିରେ ଟିକେ ପୂଜା ହେବ ଏବଂ ପୂଜା ହେଇସାରିଲା ପରେ ଭାଟି କାମକୁ ଆଜି ପାଖାପାଖି ଯେତିକି ହେବ 80% କମ୍ପ୍ଲିଟ୍ କରିଦେବୁ। ଦେଖିବା ଚାଲନ୍ତୁ କେତେ କାମ କ'ଣ ହେଲାଣି। ଆପଣମାନଙ୍କୁ ତ ପ୍ରଥମରୁ କହି ରଖିଥିଲି, ଯେଉଁ ବଜାରକୁ ଯିବା କିଛି ଅଖ ଆଣିକି ଆସିବା ବୋଲି। ସେ ଛଅଟା ଅଖ ଆମେ ଧରିକି ପଳେଇ ଆସିଛୁ। ଛଅଟା ଏକ ଅଖକୁ ଆମର 5000 ପାଖାପାଖି ପଡ଼ିଗଲା। ଏବେ ଦେଖନ୍ତୁ, ଅଖଟା ଏମିତି ରଖାଯିବ ସଜେଇକି। ଏମିତି ସଜେଇକି ରଖିଲା ପରେ ଯାହା ବାହାରକୁ ରହିଲା ତାକୁ ଗ୍ୟାସ୍ କଟରରେ କାଟିବାକୁ ପଡ଼ିବ। ତାପରେ ଭାଟି କାମ ଆମର ଚାଲିଛି। ଦେଖନ୍ତୁ, ମିସ୍ତ୍ରୀ ଲାଗିଯାଇଛନ୍ତି ଜୋରସୋରରେ। ଏବେ ଦୁଇ ତିନି ଷ୍ଟେପ୍ ଆଉ ଉଠେଇକି ଆଜି କାମ ପାଇଁ ଆଜି ବନ୍ଦ କରିବୁ ଏତିକି କରିକି। ଦେଖିବା ଆଗକୁ ଆଗକୁ କ'ଣ କେମିତି ହେଉଛି। ଆଉ ଶୁଖିଲା ପରେ ଆଉ ଯାହା କାମ ବାକି କରିବା। ଆଉ ମାଟି, ରଙ୍ଗ ମାଟି ଦେଖିକି ମିସ୍ତ୍ରୀ ବହୁତ ଖୁସି ହେଇଥିଲେ, କାରଣ ଏଇ ମାଟିରେ ଭଲ କାମ ହେଇପାରୁଛି। ତେଣୁକରି ଦେଖନ୍ତୁ କେମିତି ଆମର ଲାଷ୍ଟକୁ ଚେମେଣ୍ଟଟା କରିବାର ଅଛି। ତ ଏଇ ଚେମେଣ୍ଟଟା ଏଠୁ ମାପଚୁପ କରିକି ଦେଖିବା, ଆଜବେଷ୍ଟରେ କଣା କରିକି ଉପରକୁ ଚେମେଣ୍ଟ ଛାଡ଼ିବାକୁ ପଡ଼ିବ। ଏଇ ଚେମେଣ୍ଟରେ ଧୂଆଁ ବାହାରିବ, କାରଣ ଏପଟେ ଯେଉଁ ଜାଳ ଗୁଡ଼ାକ ଜଳାଯିବ ତାର ଧୂଆଁ ଏଇପଟ ବାଟ ଦେଇକି ବାହାରିବ। ଏବେ ସେଇ କାମରେ ମିସ୍ତ୍ରୀ ଲାଗିଛନ୍ତି। ତ ଦେଖନ୍ତୁ କେମିତି ବନାଉଛନ୍ତି ଚେମେଣ୍ଟଟାକୁ କେତେ ସୁନ୍ଦର ଭାବରେ। ସାଙ୍ଗମାନେ ଦେଖନ୍ତୁ, କାମ ପ୍ରାୟ ଭାଟି କାମ ସରିବା ଉପରେ ହେଲାଣି, ପ୍ରାୟ 80% କାମ ହେବା ଉପରେ ଲାଗିଲାଣି। ଆଜି ପାଇଁ ଏତିକି କାମ କରିକି ଆପଣମାନଙ୍କୁ ଦେଖେଇଦେବୁ। କାମ ସମ୍ପୂର୍ଣ୍ଣ ଭାବରେ ଯାହା ଯେତିକି ସାରିବା କଥା ଆଜି ପାଇଁ କାମ ସାରିଦେଇକି ପ୍ଲାଷ୍ଟର କଲା ଟାଇପ୍ର ମାଟିକୁ ଲେପ ଦେଇକି ଛାଡ଼ିଦେବା। ଦିନେ 2 ଦିନ ଶୁଖିଲା ପରେ ତାପରେ ଆଉ ବାକି ତକ କାର୍ଯ୍ୟ କରିବା। ଆଉ ଯେଉଁ ଦର୍ଶକ ବନ୍ଧୁଙ୍କର ଦରକାର ହେବ ଭାଟି କାମ କାର୍ଯ୍ୟ କରିବା ପାଇଁ, କି ମିକ୍ସଚର ଫ୍ୟାକ୍ଟ୍ରି କରିବାକୁ ଚାହୁଁଥିଲେ, ଯେଉଁ ଭାଟି ଯଦି ତିଆରି କରିବାର ଅଛି, ଆମକୁ କଣ୍ଟାକ୍ଟ କରନ୍ତୁ। ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଉପରେ ଆପଣଙ୍କୁ ଦେଖିପାରୁଥିବେ, ଯେଉଁ ନମ୍ବର ଦିଆଯାଇଛି ସେ ନମ୍ବରରେ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆପଣଙ୍କୁ ସୁଲଭ ଦରରେ ଭାଟି ତିଆରି କରାଇଦେବେ ଆମର ମିସ୍ତ୍ରୀ, ଯେଉଁ ମିସ୍ତ୍ରୀ ଆସିକି କାମ କରୁଛନ୍ତି। ଠିକ୍ ଅଛି ସାଙ୍ଗମାନେ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଭିଡ଼ିଓଟି ଶେଷ ହେବା ପୂର୍ବରୁ ଆପଣମାନଙ୍କ ପାଇଁ ମୋର ଗୋଟେ ଶେଷ ରିକ୍ୱେଷ୍ଟ ଯେ ଦୟାକରି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, କାରଣ ଆପଣଙ୍କ ସବସ୍କ୍ରାଇବରେ ହିଁ ଆମେ ଆଗକୁ ଉଠିପାରିବୁ। ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ ଯାହା ଭୁଲ ରହିଛି ଆମର। ତେଣୁକରି ଧନ୍ୟବାଦ। ପରିଶେଷରେ ମୁଁ ଦେଇ ଭିଡ଼ିଓଟାକୁ ଏଣ୍ଡ କରିବାକୁ ଯାଉଛି। ଧନ୍ୟବାଦ।